ବେଳେବେଳେ ଆମ ଲାଇଫ୍ ଏମିତି ଭାବରେ ଯାଇଥାଏ ଯେ ଆମେ ପୁରା ଲୋଭରେ ପଡ଼ିଯାଇଥାଉ, ଟ୍ରାପ୍ ହେଇଯାଇଥାଉ, ଆଉ ବାହାରି ପାରୁନା, ଭୁଲ କାମ କରି କରିକି ଯାଇଥାଉ। ଯେଉଁମାନଙ୍କ ଲାଇଫ୍ରେ ଏଭଳି ଚାଲିଛି, ଭୁଲ କାମ କରୁଛନ୍ତି, ବାହାରି ପାରୁନାହାନ୍ତି, ଭାବୁଛନ୍ତି, ରିଅଲାଇଜେସନ୍ ଆସୁଛି ଏଇ କାମଟା ରଙ୍ଗ କରୁଛି, ହେଲ୍ଥ ଇସ୍ୟୁ ହେଉଛି କିମ୍ବା ରିସବତ ନେଉଛନ୍ତି, କିଛି ଟ୍ରାପ୍ ହେଇଛନ୍ତି, ଗଲତ ଲୋକ, ଭୁଲ ଲୋକ ସହିତ ରହୁଛନ୍ତି, ଆପଣ ବାହାରି ପାରୁନାହାନ୍ତି, ଆପଣଙ୍କ ଲାଇଫ୍ରେ ବହୁତ ଡିଜାଷ୍ଟର ହେଇଗଲାଣି, କିନ୍ତୁ ନିଜେ ବାହାରିକି ଆସିପାରୁନାହାନ୍ତି, ରଙ୍ଗ ୱେରେ ଅଛନ୍ତି, ଆପଣ ଟ୍ରାପ୍ ହେଇଛନ୍ତି, ରାହୁଙ୍କ ଏନର୍ଜିରେ ଅଛନ୍ତି, ମାୟାରେ ଅଛନ୍ତି, ଆପଣ ଭୁଲ କାମ କରୁଛନ୍ତି, ଲୋଭରେ, ମୋହରେ, ମାୟାରେ ଏସବୁରେ ପଡ଼ିଯାଇଛନ୍ତି। ଯେତେବେଳେ ଏଇଥିରୁ ବାହାରିକି ଆସିବାକୁ ଚାହୁଁଛନ୍ତି ଆଉ ତୁରନ୍ତ ଆସିବି କେମିତି, ଏକଦମ ବ୍ୟସ୍ତ ହେଲେଣି, ପୁରା ନାକ ବୁଡ଼ିଗଲାଣି, ଆପଣ ସେଇ ସିଚୁଏସନ୍ରୁ କେମିତି ଜଲ୍ଦି ଆସିବେ, ଯେମିତି ସୁଇଚ୍ ଅନ୍ ଅଫ୍ କଲେ ଯେମିତି କାମ ହେଇଯିବ। ବେଳେବେଳେ ଆମେ ଭାବୁ ସୁଇଚ୍ ଅନ୍ ଅଫ୍ ଭଳିଆ କାମ ହେବାକୁ ହେଲେ ଆପଣ କ'ଣ କରନ୍ତୁ, ଇମିଡ଼ିଏଟ୍ ଯେଉଁ ଭଳିଆ ପରିସ୍ଥିତିରେ ଥାଆନ୍ତୁ, ଇମିଡ଼ିଏଟ୍ ଆପଣ ଜିମ୍କୁ ଯାଆନ୍ତୁ। ଯଦି ଜିମ୍ ନ ଯାଇପାରିଲେ ସକାଳୁ ପୁରା ଗୋଟିଏ ଘଣ୍ଟା ଦୌଡ଼ିବେ, ଝାଳ ବୋଇବେ, ମାଟିରେ ଦୌଡ଼ିବେ, ଖାଲି ଜୋତାରେ ମାଡ଼ିକି ଦୌଡ଼ିବେ, କିଛି ଡ୍ୟାନ୍ସ କରିବେ, ମନ୍ତ୍ର ଶୁଣିକି ବି ଡ୍ୟାନ୍ସ କରିବେ। ବହୁତ ସୁନ୍ଦର ମନ୍ତ୍ର ଅଛି, ସବୁ ମନ୍ତ୍ରରେ ଶିବ ତାଣ୍ଡବ ଅଛି, କିମ୍ବା ଆପଣ ଭଜନ ନିତାଇ ଗୌର ରାଧେଶ୍ୟାମରେ ବି ଡ୍ୟାନ୍ସ କରିବେ, ମନ୍ତ୍ରରେ ଡ୍ୟାନ୍ସ ଅଛି, ଆଉ ମ୍ୟୁଜିକ୍ରେ ବି ଡ୍ୟାନ୍ସ କରିବେ। ତା ସହିତ ବଡ଼ିରୁ ଝାଳ ବୋଇବେ, ସୁଇମିଂ କରିବେ। ଇମିଡ଼ିଏଟ୍ ଆସିକି ଆପଣ ଯେତେ ବି ଯାହା ବି ଥାଉ, ମନ୍ତ୍ର ଅନବରତ ଆପଣ 4-5 ଘଣ୍ଟା ଡେଲି, ଦିନ ରାତି କେଉଁ ସମୟ ବି ହଉ, କେବଳ ମନ୍ତ୍ର, ବିଭିନ୍ନ ମନ୍ତ୍ର ଶୁଣିବେ। ଇଏ ହେଲେ କେତୁଙ୍କ କାମ। ଆପଣଙ୍କ ରାହୁଙ୍କ ପାଖରେ ଯେତେବେଳେ ଏଇସବୁ କାମରେ ଥିଲେ, କେତୁଙ୍କ ପାଖକୁ ପଳେଇ ଆସିବେ, ସେତେବେଳେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତେଣୁ ଆମ ଲାଇଫ୍ଟା ରାହୁ କେତୁଙ୍କର ମାଳାରେ ଥାଏ, ଗୁନ୍ଥି ହେଇକି ଥାଏ। ଯେତେବେଳେ କେତୁଙ୍କ ପାଖରେ ରହିବେ, ଏଇସବୁ ଅଏସ ଆରାମ, କମ୍ଫର୍ଟେବୁଲ୍, ଲକ୍ଜୁରିୟସକୁ ଆପଣଙ୍କୁ ତ୍ୟାଗ କରିବେ। ଯେତେବେଳେ ୟାକୁ ତ୍ୟାଗ ଚାହିଁକି ଭଲ ମଣିଷ ହେବାକୁ ଚାହୁଁଛନ୍ତି, ରାହୁଙ୍କ ଏନର୍ଜି ନିଅନ୍ତୁ। ରାହୁଙ୍କ ଏନର୍ଜି ମୁଁ ଯେଉଁଟା କହିଲି ଏଇଥିରେ ହିଁ ଥାଏ। ତେଣୁ ହେଲ୍ଥ, ରାହୁ ହେଲେ ମୁଣ୍ଡ, ବୁଦ୍ଧି, କେତୁ ହେଲେ ବେକରୁ ତଳକୁ। ତେଣୁ ବେକର ତଳକୁ ହେଲେ ବଡି, ବଡ଼ିର କେୟାର ନେବେ, ବଡ଼ିକୁ ଭଲ ଖାଇବାକୁ ଦେବେ, ବାଲାନ୍ସ ଡାଏଟ୍, ଫ୍ରେଶ୍ ଖାଦ୍ୟ ଖାଇବେ, ଏକ୍ସରସାଇଜ୍ କରିବେ, ଖୁସି ଦେବେ। ପିଲାଦିନରେ ଯେଉଁ କାର୍ଯ୍ୟ କରିକି ଖୁସି ହେଉଥିଲେ, ସେଇ କାର୍ଯ୍ୟ ପୁଣି ଆରମ୍ଭ କରନ୍ତୁ। କେତୁଙ୍କ ଏନର୍ଜି ଏ ଲାଇଫ୍ର ଚେଞ୍ଜ ହେଇଯିବ। ଭଗବାନଙ୍କର ଏକ ଶ୍ରେଷ୍ଠ ପୂଜା ଅଛି, ଯେଉଁ ପୂଜାରେ ଭଗବାନ ବହୁତ ଖୁସି ହୁଅନ୍ତି। ସେଇ ପୂଜା ହେଉଛି ମାନସିକ ପୂଜା। ମନରେ ଭଗବାନଙ୍କୁ ଶୃଙ୍ଗାର କରନ୍ତୁ, ଭୋଗ ଚଢ଼ାନ୍ତୁ, ନିଜକୁ ସରେଣ୍ଡର କରନ୍ତୁ। ଇଏ ହେଉଛି ମାନସିକ ପୂଜା। ଏ କାର୍ଯ୍ୟ ଡେଲି କରନ୍ତୁ, ଆପଣ ଭଗବାନଙ୍କର ସାନ୍ନିଧ୍ୟ ଲାଭ ହେବ, ନିକଟତର ହେବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।